ଭୁକିଲା। ମୁରୁଜ ଫୁରୁଜ ସବୁ ପଡ଼ିଛି।
କୌଣସି ଜିନିଷରେ ଲାଗନି।
ଦେଖ, ମୂର୍ତ୍ତି କରାହେଇଛି, କପଡ଼ା ଫପଡ଼ା ପୋତିକି କେମିତି।
ପଛପଟୁ କିଏ ପଳେଇଲା ଗୋଟେ। ଶୁଣିଲନି, ସାଇକେଲ ଖଣ୍ଡେ ପଳେଇଲା।
ହଁ।
ଝୁଣ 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 ଝୁଣ। 12:41। ଟିକେ ମାନ, ଏଠିକି ମାନ। ଅକ୍ଷୟ, ଏଇ ଯୋଉ ଠିଆ ହେଇଛି ସେଇଟା କିଏ?
ଏ।
ଅକ୍ଷୟ, ଇଏ କଣ?
ମୋର ବହୁତ।
ଏଇଠି ଭାଇ ବୋବେଲା, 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 କେତେ ଜୋର ବୋବେଲା।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଖିଲ, ଭୂତମାନଙ୍କର ସାଥୀ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏକ ମଶାଣିରେ, ଯେ ବହୁତ ପୁରାତନ ମଶାଣି, ଆମ ବଡ଼ମ୍ବା ସିଆରିଆ ନାଳ ପାଖରେ ଥିବା ଏକ ମଶାଣି। ତ ଆମେ ଛୋଟବେଳେ ଶୁଣି ଆସିଛୁ କିଛି ନା କିଛି ଏଣ୍ଟିଟି ବା ପାରାନର୍ମାଲ୍ ଆକ୍ଟିଭିଟି ଏ ଜାଗାରେ ହୁଏ, ଲୋକମାନେ ଭୟଭୀତ ହୁଅନ୍ତି ଆଉ ଭୂତ ପ୍ରେତମାନଙ୍କର ଜାଗା, ବାସସ୍ଥଳୀ ମଶାଣି। ତ ଆଜି ଆମ ଟିମ୍ ସହିତ ଆମେ ଆସିଛୁ, ମୁଁ ଆସିଛି, ମୋ ସହିତ ଆଜି ଅଛନ୍ତି ଅଶୋକ ଭାଇ ଆଉ ମୁଁ ଆଉ କ୍ୟାମେରାରେ ଚିନ୍ମୟ, ଆମେ ତିନି ଜଣ ଆସିଛୁ। ଆମକୁ ଲୋକମାନେ କୁହନ୍ତି ଯେଉଁ ଜାଗାକୁ ବି ଯିବ ତିନି ଜଣ କେବେ ଯିବନି, ଆଉ ଅଧିକ ଲୋକ ଯାଇପାର କିନ୍ତୁ ତିନି ଲୋକ, ପାଞ୍ଚ ଲୋକ, ସାତ ଜଣ ଏମିତି ଯିବନି। ତ ଆମେ ଆଜି ଆସିଛୁ ଗୋଟେ ମଶାଣିକି, ଆଉ ମଶାଣି ଭିତରେ ବହୁତ ଭୂତ ପ୍ରେତମାନେ ବାସ କରନ୍ତି। ଆଉ ପ୍ରକୃତରେ ଭୂତ ପ୍ରେତମାନେ ଅଛନ୍ତି କି ନାହାନ୍ତି ଆପଣମାନେ ଜାଣିଥିବେ, ଶୁଣିଥିବେ, ଆପଣଙ୍କ ଏରିଆରେ ଏମିତି କିଛି ଘଟଣା ଘଟୁଥିବ। ତ ଆଜି ଆମେ ଆସି ବସିବୁ, ଆମ ସହିତ EMF meter ଅଛି। EMF meter କାମ କ'ଣ? ସିଏ ଗୋଟେ ମ୍ୟାଗ୍ନେଟିକ୍ ମିଟର। ସିଏ ପାଖାପାଖି ଏରିଆରେ ଯଦି କିଛି ଏଣ୍ଟିଟି ଥାଆନ୍ତି କି ଭୂତ ପ୍ରେତମାନେ ଥାଆନ୍ତି, ତ ସିଏ ଲାଇଟ୍ ମାଧ୍ୟମରେ ଆମକୁ ସଂକେତ ଦେଇଥାଏ। ତ ଆମେ ଆଜି ବସିବୁ, ଆଉ ପ୍ରାୟ ସମୟ ହେଇଗଲାଣି, ଆପଣଙ୍କୁ ଦେଖିବାକୁ ଚାହିଁବି ମୁଁ। ତ ଦେଖନ୍ତୁ, ଗୁଗୁଲ୍ ସମୟ ଆପଣଙ୍କୁ ଦେଖିବାକୁ ଚାହିଁବି, Google time.
The time is 12:16 a.m.
ପୁରା ସୁନସାନ ଅଛି, ମଧ୍ୟରାତ୍ରି ହେଇଗଲାଣି ପୁରା। ଏଇଟା ହେଉଛି ମାନେ ଭୂତ ପ୍ରେତମାନଙ୍କ ସହିତ ଯୋଡ଼ି ହେବା ପାଇଁ ପୁରା ସଠିକ୍ ସମୟ ହୋଇଥାଏ। ଏପଟେ ଦେଖିବାକୁ ଚାହିଁବି, କେହି ବି ନାହାନ୍ତି, ଆଉ ଏପଟେ ବି ଦେଖିବାକୁ ଚାହିଁବି, କେହି ନାହାନ୍ତି। ଆମେ ସେଇ ମଶାଣିର ଫ୍ରଣ୍ଟ ଗେଟ୍ ପାଖରେ ହିଁ ଛିଡ଼ା ହେଇଛୁ। ତ ଆମେ ବର୍ତ୍ତମାନ ଭିତରକୁ ଯିବା, କିଛି ସମୟ ରହିବା, ଯାହା ବି କିଛି ଆମେ ଜାଣିଛୁ ଭୂତମାନଙ୍କ ସହିତ କନେକ୍ଟ ହେବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ଆଉ ତାଙ୍କ ଉପସ୍ଥିତି ଜାଣିବା ପାଇଁ ଆମେ ସବୁ ସାମାନ ଆମ ବ୍ୟାଗରେ ନେଇକି ଆସିଛୁ। ଆପଣମାନେ ବସିକି ଦେଖନ୍ତୁ। ଏସବୁ ଜିନିଷ ସହଜ ଜିନିଷ ନୁହଁ, କରିବା ବହୁତ କଠିନ ହୋଇଥାଏ। ବସିକି ଦେଖିବା ମୋବାଇଲରେ ବହୁତ ସହଜ ହୋଇଥାଏ। ଆଉ କୁକୁର ସେପଟୁ ଭୁକୁଛି। କୁକୁରମାନେ ରାତିରେ ଭୁକନ୍ତି କେତେବେଳେ, ତାଙ୍କୁ ଯଦି କିଛି ଅଲଗା ପ୍ରକାର ଫିଲ୍ ହୋଇଥାଏ, କିଛି ଅଲଗା ପ୍ରକାର ଦୃଶ୍ୟ ହୋଇଥାଏ, ସେମାନେ ବି ଭୁକିଥାନ୍ତି। ତ ଆମେ ପୁରା ଶାନ୍ତି ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ମଶାଣି, ଇଏ ହେଉଛି ଆମର ମଶାଣି। ପୁରା ସାଇଲେଣ୍ଟ ଅଛି, ନୀରବ ପୁରା। ସମସ୍ତେ ଲୋକ ପ୍ରାୟ ଶୋଇପଡ଼ିଲେଣି ପୁରା, କାହିଁକିନା ସନ୍ଧ୍ୟା ହେଲେ ଲୋକମାନଙ୍କୁ ଭୟ ଲାଗେ ବାହାରକୁ ଯିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ମଶାଣିର ଦୃଶ୍ୟ। ଆଉ ବିରାଟ ବିରାଟ ଗଛ ଅଛି, ମଣ୍ଡପ ଅଛି ସାଇଡ଼ରେ, ସେଇଠି ରହିବା ପାଇଁ ଘର ବି ବନା ହେଇଛି, ଲୋକମାନେ ଯେଉଁ ପୋଡ଼ାପୋଡ଼ି କରନ୍ତି। ଏଇଠି ବି ଲୋକମାନେ ପୋଡ଼ାପୋଡ଼ି କରନ୍ତି, ପଡ଼ିଛି ସବୁ ଜିନିଷ, ହାଣ୍ଡି, ମାଠିଆ, କୋକେଇ,
ଜିନିଷପତ୍ର ସବୁ ପଡ଼ିଛି।
ଏଇଠି ରିସେଣ୍ଟ କାହାକୁ ଗୋଟେ ପୋଡ଼ା ହେଇଛି, ଦେଖିପାରୁଥିବେ ଆପଣ।
ଭାଇ, କ'ଣ ବୋବୁନି ଦେଖିଲି କେମିତି। ତ ଏଇପଟେ ଦେଖିପାରୁଥିବେ, ଗଛ ତଳେ ଗୋଟେ ମଣ୍ଡପ କରାହେଇଛି। ଏଇପଟେ ବି ମଣ୍ଡପ କରାହେଇଛି, ବାଲ୍ଟି ଫାଲ୍ଟି ଆଗରେ ପଡ଼ିଛି।
ବାଲି ଗଦା ହେଇଛି, ଆଉ କଣ କାମ?
ତ ଧର, ମୁଁ ଟିକେ EMF ମିଟରଟା ଆମର ବାହାର କରେ। ତ ମୁଁ ବର୍ତ୍ତମାନ ସେଠି କ'ଣ ଲାଇଟ୍ ଜଳିଲା।
କୋଉଠି?
ତପ ତପ ତପ। ତ ଆପଣ ଦେଖନ୍ତୁ ଭଲସେ।
ଲୁଗା ପଡ଼ିଛନ୍ତି।
ଆସ ଭାଇ, କ'ଣ ଟିକେ କୁହ।
ବା ଲୁଗା ପଡ଼ିଛି।
ସେ ଲେଡ଼ିଜ ବୋଧେ ଆଇଥିଲେ, ଲୁଗା ପଡ଼ିଛି।
ସବୁ ପଡ଼ିଛି ସବୁ।
ଏଇ ବାଉଁଶ ବି ପଡ଼ି ରିସେଣ୍ଟ ବାଉଁଶ।
ବାଉଁଶ ମାଠିଆ।
କୁଚା ମରା ହେଇଛି।
ମଶାଣିଟା ତ ସବୁ।
ଏଇଟା ଏବେକାର ରିସେଣ୍ଟ କୁଚା ମରା ହେଇଛି ବାଉଁଶ।
ଯେଉଁ ଜାଗାରେ କିଛି ଏନର୍ଜି ଥିବ, ସେ ମ୍ୟାଗ୍ନେଟିକ୍ ଡିଟେକ୍ଟ କରିକି ସେ ଲାଇଟ୍ ଜଳେଇବ। ଆମେ କିଛି କୋଶ୍ଚିନ୍ କରିବା, କାରଣ ଅଦୃଶ୍ୟ ଶକ୍ତିମାନଙ୍କୁ ଆମେ ଦେଖିପାରୁନାହିଁ ଆମ ଆଖିରେ। ତ ବର୍ତ୍ତମାନ ଆମ ପାଖାପାଖି କିଏ ଥିଲା ଭଳିଆ ମୋତେ କାହିଁ ଫିଲ୍ ଲାଗୁଛି।
ମୋତେ ବି ଲାଗୁଛି ଭାରି ଭାରି।
କାରଣ ଇଏ ବହୁତ ପୁରୁଣା ମଶାଣି, ବହୁତ ପୁରୁଣା। ଆମେ ଛୋଟବେଳୁ ଦେଖି ଦେଖି ଆସୁଛୁ। ଆମ ଏରିଆର ଯେତକ ବି ଲୋକ, ଯାହାର ତ ଜାଗା ଅଛି, ଜାଗାରେ ନେଇକି ପୋଡ଼ି ଦିଅନ୍ତି, କିନ୍ତୁ ନହେଲେ ଏଇ ଜାଗାରେ ଆଣିକି ପୋଡ଼ନ୍ତି।
ଭାଇ, ସାଉଣ୍ଡ ହଉଛି କଣ?
ଭାରି ଭାରି ଲାଗୁଛି ବା ଦେହଟା। ମୁଁ ଖାଲି ଠିଆ ହେଇଯାଉଛି, ଟାଙ୍କୁରି ଯାଉଛି ରୁମ।
ହଁ ବା, ଲାଗୁଛି ଏଟା ଥିଲା ଭଳିଆ ଲାଗୁଛି।
ନଗଦ କୁଚା ମରା ହେଇଛି ବାଉଁଶ ଗୁଡ଼ାକ।
ଭାଇ, ମୁଁ ହେଉଛି ଅଖିଲ। ମୁଁ ଆସିଛି ଆପଣଙ୍କ ଜାଗାକୁ। ଆପଣ ଆମକୁ ଦେଖିପାରୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଦେଖିପାରୁନାହିଁ। ଯଦି ଆମ ପାଖାପାଖି ଆପଣମାନେ ଅଛନ୍ତି, ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ବାସ୍ ଆମେ ଆପଣଙ୍କ ସହିତ କନେକ୍ସନ୍ ହେବୁ। ଆପଣଙ୍କର କିଛି ଭଲ ମନ୍ଦ ଯଦି ଅଛି, ଆପଣ ଆମକୁ ସଂକେତ ମାଧ୍ୟମରେ କିଛି ନା କିଛି ମାଧ୍ୟମରେ କହିପାରିବେ। ଇଏ ହେଉଛି ଗୋଟେ ମିଟର। ୟା ମଧ୍ୟରେ 5ଟି ଲାଇଟ୍ ଅଛି। ଯଦି ଆପଣମାନେ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ତ ଆମକୁ ଲାଇଟ୍ ମାଧ୍ୟମରେ ଜଣାଇ ପାରିବେ। ମୁଁ ଅନ୍ କରୁଛି।
ବିଲିଂ ହଉଛି ଟିକେ ଟିକେ ହାଲକା ହାଲକା ଅଛନ୍ତି ବା, ଜଣା ପଡୁଛି ପାଖାପାଖି। ମୁଁ କହୁଛି କି ଗୋଟେ ଦେହଟା ଭାରି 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 ଲାଗୁଛି, ପାଖାପାଖି ଗୋଟେ ଯେମିତି ଇଏ ହେଉଛି।
ତ ଆମେ ଜାଣିପାରୁଛୁ ଆପଣ ଆମ ପାଖାପାଖି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଲାଇଟ୍ ମାଧ୍ୟମରେ ଆମକୁ ଜଣାଇବାକୁ ଚାହୁଁଛନ୍ତି। ତ ଆମେ ଭୟଭୀତ ହେବୁ ନାହିଁ। ଆପଣ ଯଦି ଚାହିଁବେ ବି ଆମ ସହିତ କଥାବାର୍ତ୍ତା କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆମ ସହିତ କଥା ହେବା ପାଇଁ, ତ ସମ୍ପୂର୍ଣ୍ଣ ଲାଇଟ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତ ଆସନ୍ତୁ, ଆମ ପାଖକୁ ଆସନ୍ତୁ। ଆପଣଙ୍କର ଯଦି କିଛି ଅଧୁରା ସ୍ୱପ୍ନ ରହିଯାଇଛି।
ହାଲକା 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 ପାଖରେ।
ତିନିଟା ଲାଇଟ୍ ଜଳୁଛି।
ତ ଆମ ପାଖାପାଖି ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଆଗକୁ ବଢ଼ିବା, ତମ ମିଟର ଅନ୍ ରହିବ। ଚିନ୍ମୟ, ଅଶୋକ ଭାଇ, ଏଇ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଛିଡ଼ା ହୋଇଛେ, ଏଇ ଜାଗାରେ ଆମର ମଣିଷମାନଙ୍କୁ ପୋଡ଼ାଯାଏ।
ଏଠି କିଏ ଆଗରୁ ପୋଡ଼ାଯାଏ, ପୋଡ଼ା ଯାଇଥିଲା, ଏବେ ଟିକେ ଅଛି ବି ଏଇ ଜାଗା ସବୁ କିଛି।
ପୁରା ହେଇଛି, ଏଇଟା ପୁରା ପାଉଁଶ ହେଇକି ଅଛି।
ମୁଁ ମିଟର ଏବେ ବି ବ୍ଲିଙ୍କ କରୁଛି। କୁକୁର ଭୁକିଲା। ୟା ଉପରେ ଯିବାଟା ଆମ ପାଇଁ ବିପଦ ହେଇପାରେ। କୁଲା ପଡ଼ିଛି, ଉପରେ ହାଣ୍ଡି ପଡ଼ିଛି।
ଦେଖିପାରୁଛ କି ନାହିଁ? ମାଠିଆ, ହାଣ୍ଡି ମାଠିଆ ପଡ଼ିଛି, କୁଲା।
ପଡ଼ିଛି ପୁରା।
ଏଇଠି ମଣିଷକୁ ପୋଡ଼ା ଯାଇଛି।
ଏଇଠି ପୋଡ଼ା ହେଇଛି, ଏଇଠି ଦେଖ।
ଦେଖିବା, ଆଉ ଥରେ ଡାକିବ।
ଆମ ପାଖାପାଖି କିଛି ଏଣ୍ଟିଟି ଅଛି ହେଲା।
ଏଇଠି ବୁଲୁଛି, ହାଲକା ହାଲକା ବୁଲିକି ଯାଉଛି।
ଡାକିବୁ କ'ଣ ଭାଇ? ଆଉ ଆମ ପାଖରେ କିଛି ଏଣ୍ଟିଟି ଏବେ ବି ଅଛି।
ଏଇଠି ଦେଖ, ଏଇଠି ଯାଉଛି, ଏଇଠି।
ତ ଆପଣ ଦେଖିପାରୁଥିବେ, ଚାରିପାର୍ଶ୍ୱରେ କେବଳ ମଣିଷମାନଙ୍କୁ ପୋଡ଼ା ହିଁ ହେଇଛି। ଆମ ସହିତ ଆଗକୁ ଆସନ୍ତୁ। ମନରେ ଭୟ ଅଛି, ତଥାପି ଆମେ କଥାବାର୍ତ୍ତା କରିବାକୁ ଚାହିଁବୁ ଏଣ୍ଟିଟି ମାନଙ୍କ ସହିତ, ଭୂତପ୍ରେତମାନଙ୍କ ସହିତ। ପାଦେ ପାଦେ ଆମର କେବଳ ମଣିଷମାନଙ୍କର ସମାଧି। ଅଲଗା ପ୍ରକାର ସାଉଣ୍ଡ ଏପଟେ ହେଉଛି। ଚିନ୍ମୟ,
ଦେଖ, କେଡ଼େ ଜୋରେ ବିଲିଂ ହେଉଛି ନା, ଲାଇଟ୍ କେଡ଼େ ଜୋରେ ଜଳୁଛି।
ଅଶୋକ ଭାଇ,
ଏଇଟା ରିସେଣ୍ଟ ହେଇକି ଏଇ ଜାଗା ଯାଇଛନ୍ତି ହେଇଛି।
ଦେଖ, ଲାଇଟ୍ ଦେଖ। କିଏ ତ ଅଛି ଏଠି।
ଇଏ ତମ ପାଖାପାଖି ନିଶ୍ଚୟ ଅଛି, ତମ ପାଖାପାଖି ସବୁ ବୁଲୁଛି।
ତ ଆପଣ ଦେଖନ୍ତୁ। ଚିନ୍ମୟ, ଗୋଟେ ପାଖକୁ ଆସ ଆମର। କିଏ ଭାଇ ଗଲା ଭଳିଆ ମୋତେ ଲାଗିଲା ସେଇଠି।
ମୋତେ ବି ହେଇକରେ ଆସିଲା ପରେ ଗୋଟେ ଛାଇ ଭଳିଆ।
ନାଇଁ ନାଇଁ, ଏଇଠି ରିସେଣ୍ଟ ମୋତେ ଦେଖାଗଲା।
କୋଉଠି?
ଏଇଠି ଗୋଟେ ଛାଇଟେ କ'ଣ ଗଲା ଭଳିଆ ଲାଗିଲା।
ନା, ମୁଁ ଯେତେବେଳେ ଆସିଲି ସେଇ କରେ ମୋତେ କିଏ ଗୋଟେ ଗଲା ଭଳିଆ ଲାଗିଲା, ମୋ ରୁମ ଟାଙ୍କୁରି ଗଲା।
ଦେଖୁଛ କି ନାହିଁ? ମୁଁ ପୁରା 3 ଘଣ୍ଟା 4 ଘଣ୍ଟା ଟର୍ଚ ବସେଇକି ଆଇଥିଲି, ଚାର୍ଜ ପୁରା ଫୁଲ୍।
ମୋର ବି ଦେଖ, ପୁରା ଫୁଲ୍ ଚାର୍ଜ କରିକି ଆସିଥିଲି, ଚାର୍ଜ ନାହିଁ ଆଉ, କମିଗଲାଣି, ଗୋଟେ କମିଗଲାଣି।
ମୋର ପୁରା ଜଳୁନି ଆଉ ଟୋଟାଲି।
ରୁହ ରୁହ ରୁହ,
ତାମାନେ ଏଠି କିଏ ଅଛି।
ଏଇଠି ଦେଖ ଦେଖ,
ଚାର୍ଜ ମୋର ସରିଗଲାଣି ପୁରା।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଯାଉଛି, ଏଇଠି ଯାଉଛି, ଦେଖ, ଏଇଠି ଦେଖ, ଏଇଠି ଦେଖ, ଚାଲି ଚାଲି କୋଉଠି ଯାଉଛି ଦେଖ।
ଏଇ ଭାଇ, କିଏ ଗୋଟେ ଠେଙ୍ଗା ଧରି ଚାଲୁଛି। ଇଏ ଅକ୍ଷୟ, ଇଏ କଣ ଟର୍ଚ? ମୁଁ କିଛି ଜାଣିପାରୁନି।
କେତେ ଧପ ଧପ ହଉଛି।
ଏଇ ଜାଗା ଦେଖ ଦେଖ ଚିନ୍ମୟ, ଏଇ ଜାଗା ଦେଖ, ରିସେଣ୍ଟ ପୋଡ଼ା ହେଇଛି ଦେଖ।
ନାଇଁ, ମୁଁ ମାରୁଛି।
ଆଗକୁ ଆସ, ଆଗକୁ ଆସ। ଏପଟେ ଦେଖ, ସବ ପଡ଼ିଛି, ସବ ସହିତ ଏଠି ଦେଖ, ଗିନା ତାଟିଆ ବି ଦିଆହେଇଛି। ଏବେ ବି କିଛି ଏଣ୍ଟିଟି ଆମ ପାଖରେ ଅଛି ହେଲା।
ହୁଁ।
ଏଠି ଦେଖ, ରିସେଣ୍ଟ ଆଉ ଗୋଟେ ପୋଡ଼ା ହେଇଛି।
ରିସେଣ୍ଟ ପୋଡ଼ା ହେଇଛି।
ଏଠି ଦେଖ, ଲାଗିଛି ସବୁ କପଡ଼ା ଫପଡ଼ା ବି ଲାଗିଛି।
ଭାଇ, ଏଇଟା ରିସେଣ୍ଟ।
ମୁଁ ଅଖିଲ, ମୁଁ ଆସିଛି ଆପଣଙ୍କ ପାଖକୁ। ଯଦି ମୁଁ ତ ଆପଣଙ୍କୁ ଦେଖିପାରୁନି, ଯଦି ଆପଣ ଏ ପାଖାପାଖି ଅଛନ୍ତି ଭାଇ ଚିନ୍ମୟ, ତ ଆମେ କିଛି କାହାର ଅସୁବିଧା କରିବା ପାଇଁ ଆସିନୁ। ଆମେ ବାସ୍
କଣ ପଇଲା?
କଣ ଗୋଟେ ପଇଲା।
ଗଛରେ ବି ଅଛି।
ନା।
ଭାଇ, ଗଛରେ ରାତିରେ ମୁଁ ବସିଥାନ୍ତି, ଜାଣିଛୁ ନା ନାଇଁ, ଦେଖିକି।
କେ କହୁ କହୁ କଣ ଗୋଟେ ପଇଲା ଆସିକି।
ହେ ପ୍ରଭୁ, ହେ ଜଗନ୍ନାଥ।
ତ ଆମକୁ ଭୟଭୀତ କରାନ୍ତୁ ନାହିଁ।
ନାରାୟଣ।
ଚାରିପାର୍ଶ୍ୱରେ ଭାଇ ସମସ୍ତଙ୍କୁ ପୋଡ଼ା ହେଇଯାଉଛି। ଏ ତମ ପଛରେ ଗୋଟେ ଠିଆ ହେଲା ଲାଗୁଛି।
କାଇଁ କାଇଁ?
ହଁ, ମୁଁ ଏମିତି ପକେଇଦେଲି ନା ଟର୍ଚ୍ଚଟା, ଲାଗିଲା ଛାଇରେ କିଏ ଥିଲା ଭଳିଆ।
ଭାଇ, ଚାରିପଟ ମଶାଣି, ତିନି ଜଣ।
ଦେଖିକି।
ନାରାୟଣ ନାରାୟଣ ନାରାୟଣ।
ବର୍ତ୍ତମାନ ମଶାଣି ମଝିରେ ପାଖରେ ଦେଖ, ଗୋଟେ ପୋଡ଼ା ହେଇଛି ସବୁ। ଏଇଠି ବସ, ଏଇଠି ବସ।
ଏଠିକି ପାଖକୁ ଗଲେ ଅଧିକା ଜୋରରେ ହଉଛି।
ଏ ଭାଇ।
ଚିନ୍ମୟ,
ହଁ ବା।
ଦେଖ କଣ ସବୁ ଏଠି ପଡ଼ିଛି।
ଏଇ ମୁରୁଜ ଫୁରୁଜ ସବୁ ପଡ଼ିଛି।
ରୁହ, ହାତ ମାରିନି କୋଉଠି।
ତୁମାର କୌଣସି ଜିନିଷରେ ଲାଗନି।
ମୁରୁଜ ଫୁରୁଜ ସବୁ ପଡ଼ିଛି। ଏଇ ଏଇଠି।
ଚିନ୍ମୟ।
ଏଇଠି କିନା ଲାଗୁନି, ଜୋରେ ହଉଛି।
ଏଇଠି ଏଇଠି।
ଚିନ୍ମୟ।
କେଡ଼େ ଜୋରେ ହେଉଛି ଏଠି।
ହଁ ବା।
ଦେଖୁଛ?
ତ ଆମେ ଜାଣିପାରୁଛୁ ଆପଣମାନେ ଆମ ପାଖାପାଖି ଚତୁଃପାର୍ଶ୍ୱରେ ଅଛନ୍ତି। ଅଲଗା ପ୍ରକାର ଥଣ୍ଡା ଫିଲ୍ ହେଲାଣି ଏ ଜାଗାରେ।
ଦେହ କୋକେଇ ଦଉଛି, ଥରୁଛି ଦେହ।
ଥଣ୍ଡା ଲାଗିଲା।
ଏଥିରେ କଣ ସବୁ ପଡ଼ିଛି, ଆସ ଦେଖିବା।
କୋକେଇ ଏଗୁଡ଼ା ସବୁ ପଡ଼ିଛି। ଚପଲ ଗୋଟେ କୋକେଇ।
ବହୁତ ଗୁଡ଼ିଏ କୋକେଇ ପଡ଼ିଛି ନା?
ଭାଇ, ପୁରା ଥଣ୍ଡା ଲାଗିଲା ଏଇଠିକି ଆସିଲା ଖୁଣୁ।
ଦେହରେ କଣ ଥଣ୍ଡା ଲାଗୁଛି, ଦେହ ଥରି ଯାଉଛି।
ପୁରା ଥଣ୍ଡା। ଅକ୍ଷୟ, ପୁରା ଥଣ୍ଡା ଲାଗୁଛି।
ମାନେ ଦେହ ଥରି ଯାଉଛି। ମାନେ ମୁଁ ବି ଶୁଣିଥିଲି ଅତିଶୟ ଥଣ୍ଡା ଲାଗିଲା ମାନେ ଆମ ପାଖାପାଖି ଇଏ ଅଛି, ପଶୁ ଅଛି।
ହୁଁ।
ମାନେ ଦେହର ଟେମ୍ପରେଚର କମି ଯାଉଛି ନା, ତାପମାତ୍ରା, ଥଣ୍ଡା ପଡ଼ୁଛି ଦେହ। ପାଖାପାଖି ଗୋଟେ ଅଛି।
ଚିନ୍ମୟ, ଦେଖ, ବହୁତ ସାରା କୋକେଇ ପଡ଼ିଛି, କୋକେଇ ପଡ଼ିଛି, ସପ ପଡ଼ିଛି।
ହଁ ବା।
ମତେ ଲାଗୁଛି ସେପଟ ସାଇଡ଼୍ ଗୋଟେ ଗଲା ଭଳିଆ।
ଭାଇ,
ଏଇଠି ଗୋଟେ ଦେଖ, କୋକେଇ ସପ ପଡ଼ିଛି।
ଦଉଡ଼ି ଫଉଡ଼ି ସବୁ ଲାଗିଛି।
ବହୁତ ଥଣ୍ଡା ଲାଗୁଛି ଭାଇ, ସିଆଡ଼େ ଚାଲ।
ଇଆଡ଼େ ଥଣ୍ଡା ଲାଗୁଛି କେଡ଼େ ଜୋରେ ଦେଖୁନ, ରୁମ ସବୁ ଟାଙ୍କୁରିକି। ଏତେ ଥଣ୍ଡା ଲାଗିବା କଥା ନୁହଁ, ଖରା ଦିନ ହେଲାଣି ବା, ଥରି ଯାଉଛି ଦେହ।
କୁକୁର ଭୁକିବା ଆରମ୍ଭ ହେଇଗଲା, ବୁଝ, ବହୁତ ସାରା କୁକୁର ଭୁକୁଛନ୍ତି। ଆମ ମିଟର ବି ବନ୍ଦ ହଉନି, ସେ ଦବ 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 ହଉଛି।
ଦେହ ଥରି ଯାଉଛି ଜାଗାରେ।
ଭାଇ, ଏତେ ଯୋଉ ଥଣ୍ଡା କଣ ଲାଗିଲାଣି?
ଦେହରେ ଥଣ୍ଡା ସବୁ ହେଇଗଲାଣି ଦେଖୁନ।
ପ୍ରବଳ ଥଣ୍ଡା ଲାଗୁଛି ଏଠି।
ଏ ପାଖାପାଖି କିଛି ଏନର୍ଜି ଅଛି ହେଲା। ଆମକୁ ସେ ଦେଖିପାରୁଛନ୍ତି, ଆମେ ସେମାନଙ୍କୁ ଦେଖିପାରୁଛୁ। କି ଠିଆ ହେଇଛି ଦେଖିବ ଏଠି।
ଏ ଭାଇ।
କାଇଁ କାଇଁ? କାଇଁ?
ପଳେଇଲା, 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 ପଳେଇଲା ପାଖାପାଖି।
ଏତେ ଥଣ୍ଡା ଏଇ ଜାଗାରେ, ଏତେ ଥଣ୍ଡା। କାଠି ପୋତା ହେଇଛି କଣ? ଏଇଟା କଣ ରିସେଣ୍ଟ ଦେଖ, କାଠି ପୋତା ହେଇଛି କଣ ଏରା?
କୋଉ କାଠି?
କପଡ଼ା ଫପଡ଼ା ପୋତିକି।
ଭାଇ,
ଦେଖ, ମୂର୍ତ୍ତି କରାହେଇଛି କପଡ଼ା ଫପଡ଼ା ପୋତିକି କେମିତି।
ଏ ପଛପଟୁ କିଏ ପଳେଇଲା ଗୋଟେ।
ସତରେ କଣ?
ଶୁଣିଲନି, ସାଇକେଲ କଣ ପଳେଇଲା।
ହଁ।
କଣ ସାଉଣ୍ଡ ମୁଁ କହୁଛି, ଏଇଟା ମୋ ନଜର ନାହିଁ ଏତିକି ବେଳକୁ ଆଉ।
ଝୁଣ୍ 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 ହେଇକି। ବୁଝ।
ଟର୍ଚଟା ମୁଁ ଯୋଉ ପଟୁ ସାଇଡ୍ ବୁଲଉଛି, ମତେ ଲାଗୁଛି ଏଇ ଟର୍ଚ କରରେ ଯୋଉ ଅନ୍ଧାରଟା ନାହିଁ, ମତେ ଲାଗୁଛି ସେ ସାଇଡ୍ରେ କିଏ ଠିଆ ହେଲା ଭଳିଆ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବେଶୀ ଦିହ
ଭାଇ, କିଏ ଗୋଟେ ପଳେଇଲା ଝୁଣ୍ ଝୁଣ୍ ହେଇକି।
ଲାଇଟ୍ ତାର ଧପ ଧପ ହେଇ ଚାଲିଛି ହେଲା।
ଏଇ ଜାଗା ବେଶୀ ଦେହ ଥରେଇ ଦଉଛି।
ହେଲା, କଇଁଥ ଗଛ ଅଛି ଏଠି ହେଲା।
ମୋର ସବୁ ଟାଙ୍କୁରି ଠିଆ ହେଇକି ରହୁଛି।
ଭାଇ, କଣ କରିବା?
ଏଇଟା ଦେଖୁଛ ନା, କୋଉ ଭଳିଆ ହେଇଛି? ପାଞ୍ଚଟା ହେଇଛି, ପାଞ୍ଚଟାରୁ ଗୋଟେ ଗଳି ପଡୁଛି।
ସାତଟା ହେଇଥିଲା।
ସାତଟା କାଇଁ? ସାତଟା ନାହିଁ ହେଇଛି।
ଛଅଟା ଅଛି, ଗୋଟେ ନାହିଁ, କପଡ଼ା ନାହିଁ ଗୋଟେ।
ହଁ, ଛଅଟା। ଏଇଟା ବି ଧ୍ୟାନରେ ନାହିଁ ଏପର୍ଯ୍ୟନ୍ତ, ମୁଁ ନଜର ବି ଦେଖିନି।
କି ଭାଇ, କିଏ ଗୋଟେ ବୋବଉଛି, କିଏ ଗୋଟେ ବୋବଉଛି ପଛ କରୁ।
ହେଇଛି, ଏଇ ଯୋଉ ସାଉଣ୍ଡ ହେଇଛି ହେଇପଡୁ।
ଶୁଣୁନ। ଭାଇ, କାମ କରିବା ଅକ୍ଷୟ। ଚାଲିବ ସେଇପଟେ ଯିବା, ସିଆଡ଼େ ଟିକେ।
ଏଇଟା କ'ଣ ପାଇଁ କରନ୍ତି? ଏଇଟା କ'ଣ ପାଇଁ କରନ୍ତି? ଦେଖ କେତେଟା ହେଇଛି ଦେଖ।
ତ ଏଇ ଜିନିଷଟା କ'ଣ ହେଇଛି ଆମେ ଜାଣିନୁ।
ଆମ ସାତଟା ଲେଖା ପୋତନ୍ତି ଏରା।
ସାତଟା।
ତ ଆପଣ ଯଦି ଦେଖିପାରୁଥିବେ ଏଇ ଜିନିଷଟା କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, କାରଣ ଏଇ ଜିନିଷ ବିଷୟରେ ଆମେ ଜାଣିନୁ। ଏବେ ରିସେଣ୍ଟ କାହାକୁ ପୋଡ଼ା ହେଇଛି ଏଇ ଜିନିଷ, ସେଥିପାଇଁ ଲାଗିଛି, ମୋତେ ଲାଗୁଛି ରିସେଣ୍ଟ ଲାଗିଲା ଭଳିଆ ମୋତେ ଲାଗୁଛି। ଚାରିପାର୍ଶ୍ୱରେ କେବଳ ପୋଡ଼ା ହେଇଛି। ଆମେ ଏଇଠି ବସିବା।
ଇ ଭାଇ।
କଣ ବୋବେଇଲା?
ହଁ।
କଣ କୁ
ଏଇଟା ହଉଛି ମେନ୍ ମଶାଣିଟା ନା?
ଭାଇ, ଏରା
ମେନ୍ ମଶାଣି କ'ଣ? ଚାରିଆଡ଼େ ତ ପଡୁଛନ୍ତି କହିଛି।
ମ କଣ କୁକୁଡ଼ା ବୋବଉଛି ରାତିରେ ମ?
କୁକୁଡ଼ା କଣ ବୋବଉଛି ରାତିରେ?
ଏଇଟା କୋଉ କଥା?
କଣ ବୋବଉଛି?
ଏଇଠି ଦେଖ, ଧପ ଧପ ହେଇଯାଉଛି।
ହେଇଠି।
କିଏ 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 କିଏ?
ଭାଇ, କିଏ ଗୋଟେ ଚାଲୁଛି, କିଏ ଗୋଟେ ଚାଲୁଛି ପାଖରେ।
ଚିଲେଇଲା, ଚିଲେଇଲା।
ଦେଖୁଛ? ହେ ପ୍ରଭୁ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମିଟର ଧପ ଧପ।
ହେଇଠି ଏ କେଡ଼େ ଜୋରେ କୁକୁଡ଼ା କଣ ଏଡ଼େ ଜୋରେ ବୋବଉଛି ରାତିରେ?
ଆରେ କଣ ବାରମ୍ବାର ସେ ବୋବଉଛି, ଏଇଟା କଣ?
ରାତି 12 କୋଉ କୁକୁଡ଼ା ବୋବାଏ?
କୁକୁର ବୋବଉଛି, କୁକୁଡ଼ା ବୋବଉଛି, କଣ ଚିଲଉଛି।
ମ
ଏତେ ରାତିରେ କୁକୁଡ଼ା କୋଉ ବୋବାଏ? କଣ ସକାଳ ପାଇଗଲା ନା କଣ?
କିଏ ଠିଆ ହେଇଛି ଦେଖ ଏଇଠି, ଟର୍ଚ ପକେଇଛି।
ଏ କେଡ଼େ ଜୋରେ ଧାପୁ ଧାପୁ ହଉଛି ଲାଇଟ୍।
ଏ ସେ ଠିଆ ହେଇଛି, ହଲୁନି।
ଦେଖୁନ।
ଏଟା କଣ? ଏଟା ଘର ନା କଣ?
କିଏ ତ କରିନାହାନ୍ତି।
ଆସିକି କେତେଟା ଟାଇମ୍ ହେଲା? ଟାଇମ୍ଟା ଟିକେ ଦେଖେଇଦବ। ସେ କଣ ହଲିବା ନାହିଁ, ପୁରା ଠିଆ ହେଇଛି ଷ୍ଟାଚୁ ହେଇକି। ଏଇଟା କଣ ମଣିଷ ନା ଆଉ କି? ଏଁ?
ଏଇଟା ହେଇଠି।
ହଁ, ଏଇଠି ଘର ପାଖରେ ଜଣେ ଠିଆ ହେଇନି।
12ଟା 41 ହେଇଗଲାଣି।
12ଟା 41 କଣ ଯାଉନି?
ଗୁଗୁଲ।
ସେ ମଣିଷଟା ଯଦି ହଲନ୍ତା, ହଲୁନି କଣ ଟୋଟାଲି ପୁଣି?
The time is 12:41 a.m.
12ଟା 41, ଟିକେ ମାନ, ଏଠିକି ମାନ ଅକ୍ଷୟ। ଏଇ ଯୋଉ ଠିଆ ହେଇଛି ସେଇଟା କିଏ?
କିଏ ମୁଁ ଜାଣିପାରୁନି।
ଲୋକ।
ଆ ଲୋକଟା ଯେତେବେଳେ ତ ହଲନ୍ତା, କିଛି ହଲିବା ନାହିଁ, ସେତିକିବେଳେ ଠିଆ ହେଇଛି ପୁରା ଷ୍ଟାଚୁ ହେଇକି।
ଟର୍ଚ ମାରିଲେ କିଛି କହୁନି।
ଏଁ, ଟର୍ଚ ମାଇଲେ ବି ସେ କହନ୍ତାନି କଣ?
କିଛି କହୁନି।
ଲୋକଟା ହେଇଥାନ୍ତା।
କଣ କରିବା ବର୍ତ୍ତମାନ?
ଏ ମିଟର ଦେଖ କେତେ ଧପ ଧପ ହଉଛି।
ମିଟର କେଡ଼େ ଜୋର ରିଡ଼ିଂ ଦେଉଛି। ପାଖାପାଖି ହିଁ ଅଛି। ଏଇ ଇଆଡ଼କୁ ଆଇଲା ପରେ ଟିକେ ଥଣ୍ଡା ହେଇଥିଲା, କମ୍ ହେଲା। ହେଇଆଡ଼େ ଥଣ୍ଡା ଅଧିକା ହେଉଛି।
ଏଇଠାରେ ଥଣ୍ଡା ପ୍ରବଳ ହଉଛି।
ହଁ, ଏଇ ଜାଗାରେ ହେଇ ଠିକ୍।
ଏଇ ଜାଗାରେ ଏଇଟା କି ଥିଲା ଭଳିଆ ଲାଗୁଛି, ଚାଲିଲା ଭଳିଆ।
ଏଇଟା କ୍ରସ୍ ହଁ ବା, ଏଇ ଜାଗାଟା କ୍ରସ୍ କଲା ମାନେ ଥଣ୍ଡା ଲାଗୁଛି।
ହଁ, ବସିବା କିଛି ସମୟ।
ବସିବା ଟିକେ ସମୟ, ଦେଖିବା କ'ଣ।
ହଁ।
ମାନେ ମିଟରଟା ଏଠି ଜୋରେ ଜଳୁଛି, ଦେଖିବା କ'ଣ ହବ କ'ଣ ନାହିଁ। ବସ ଟିକେ।
ହଁ, ଷ୍ଟାଚୁ ହେଇକି ଠିଆ ହେଇଛି ଏତେବେଳୁ।
ହଁ ବା, ସେ ତ ହଲୁନି ଟୋଟାଲି।
ଏତେ ରାତିରେ ଏତେ ରାତିରେ କୁକୁଡ଼ା ଏତେ ରାତିରେ
ଜୁମ୍ ହଉଛି, ଜୁମ୍ ହଉଛି, ମୋବାଇଲ ଜୁମ୍ ହଉଛି।
ହଁ।
ଏତେ ରାତିରେ କୁକୁଡ଼ା କୁଆଡ଼େ ବୋବେଇବେ?
ହଁ, କିଏ ଠିଆ ହେଇଛି ଏତେବେଳୁ?
ଆରେ ସିଏ କଣ ଦେଖୁନ ଭାଇ, ସିଏ ହଲୁନି ବି ଟିକେ ଏଇଠୁ।
ହଁ, ଏଇଠି ବା।
ସେ ହଲୁନି ଟୋଟାଲି।
ସମସ୍ତେ ଶୋଇପଡ଼ିଲେଣି ନା?
ସମସ୍ତେ ଶୋଇଛନ୍ତି, ଏଇଟା କିଏ?
ରାତି 1 ବାଜିବ ଏବେ। ମଶାଣି ପାଖରେ।
ମଶାଣି ପାଖରେ ଗୋଟେ ଲୋକ ଠିଆ ହେଇଛି, ହଲିବାର ନାହିଁ, ସେ ଏତିକି ବେଳେ ଠିଆ ହେଇଛି।
ଷ୍ଟାଚୁ ଭଳିଆ।
ଟିକେ ଏପଟ ସେପଟ ବି ହବାର ନାହିଁ।
କି ସାଉଣ୍ଡ ହଉଛି ଶୁଣ।
କୋଉ ଭଳିଆ ସାଉଣ୍ଡ ହଉଛି ଚିନ୍ମୟ, ଦେଖୁଛ ନା ନାଇଁ?
ଆଗକୁ ଯିବା ଦେଖିବା।
ଲୋକଟା ଆପଣ ଦେଖିପାରୁଥିବେ, ସେଇଠି ଗୋଟେ ଲୋକଟେ ହେଇଛି, ହଲୁନି ଟୋଟାଲି।
ବସି ପଡ଼େ ଟିକେ ମୁଁ।
ସେଟା କିଏ?
ଇଆଡ଼େ ଥଣ୍ଡା ଲାଗୁଛି, ମୁଁ ଯିବିନି ଆଉ।
ଇଏ ଭାଇ, ଏଇଟାକୁ ଦେଖିଲେ ଭୟ ଲାଗୁଛି।
ନେଇ।
କଣ କହିଲା?
ହେଲା।
କ'ଣ ଗୋଟେ ପଇଲା ସେଠି।
ଗୋଟେ ପଇଲା କି ପଳେଇଲା ଗୋଟେ ଚାଲି ଧାଇଁକି।
ହେଇଠି ହେଇଠି।
କିଏ ଅଛ? କିଏ?
ପ୍ରଭୁ।
ଏ ଭାଇ, ଏ ଲୋକଟାକୁ ଦେଖ।
ତ ଆମେ କିଛି କାହାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଦୟାକରି ଆମକୁ ସପୋର୍ଟ କରନ୍ତୁ। ଯଦି କିଛି ଦରକାର ଅଛି ଆମକୁ କହିପାରିବେ, ଆମେ ସାହାଯ୍ୟ କରିବୁ। ଭାଇ, ସିଏ ଷ୍ଟାଚୁ ହେଇକି ଅଛି।
କିନ୍ତୁ ସାଉଣ୍ଡ ହଉଛି, ଶୁଭୁଛି ନା ନାଇଁ?
ଷ୍ଟାଚୁ ହେଇକି ଦେଖୁନ, ଏଟା ମଣିଷ ନୁହଁ ମତେ ଲାଗୁଛି ମ।
ସେ ଦେଖ, ଷ୍ଟାଚୁ ହେଇକି ଅଛି ଯେତେବେଳେ।
ମଣିଷ ନାହିଁ, କେତେ ସମୟ ଛିଡ଼ା ହବ?
ତ ଆମକୁ
ବସିବା ମିଟର ତ ରିଡ୍ ଯାଉଛି, କିଛି ଇଏ ବସିଲେ କାଳେ ଜଣାପଡ଼ିବ।
ଚାଲିବ, ହେଇ ମୁଣ୍ଡ ଉଠିକି ଚାଲିବ।
ଠିଆ ତ ହେଇଛି।
ଇଏ ସିଏ।
ବସିବା ଏଇଠି ମନେ ପଡ଼େ।
ଏଇଠି ସବୁ ପଡ଼ିଛି ଏଇଠି। ଏଇଠି ବି ରିସେଣ୍ଟ କାହା ପୋଡ଼ା ହେଇଛି।
ଏଇଠି ଇଆଡ଼େ ଥଣ୍ଡା ଲାଗୁନି, ସିଆଡ଼େ ଗଲେ ଥଣ୍ଡା ଲାଗୁଛି।
ଏଇଠି ଥଣ୍ଡା ଲାଗୁଛି ବଡ଼।
ଥରି ମୁଣ୍ଡ ଥରି ମୁଣ୍ଡ ଥରି ଯାଉଛି ପୁରା।
ଆଗକୁ ଚାଲ, ଆଗକୁ ଚାଲ, କଣ ପଡ଼ିଛି?
ସାଉଣ୍ଡ ହଉଛି, ଦେଖୁଛ ନା ନାଇଁ?
ହଁ ବା।
ବିକୃତିଆ ସାଉଣ୍ଡ ସବୁ। ମେଡ଼ିସିନ ପତ୍ର କାହାର ଗୋଟେ କିଏ ବୋଧେ ପେସେଣ୍ଟ କିଏ ଗୋଟେ ମରିଛି, ତା ସାଲାଇନ୍ ଫାଲାଇନ୍। ଏଇ।
କିଏ କିଏ?
ଇଏ ଖାଇ, ଇଏ କଣ? ଇ ଭାଇ, ଆରେ ସିଏ କଣ?
ହଁ, କିଏ
ସିଏ ବୁଝିପାରୁନି।
ଏଇଠି ଦେଖି।
ଆରେ ସିଏ କଣ?
ଏଇଠି ବି ଠିଆ ହେଇଛି। ହଲୁନି ଦେଖୁନ।
ଏ କଣ? ସିଏ ଏତିକି ବେଳେ ଛିଡ଼ା ହେଇଛି। ଏ ଅକ୍ଷୟ, ତା ବାଁ କରେ ଗୋଟେ ଆଉ ଜଣେ।
ନା, ଏଠି ହଲୁନି ଲୋକଟା ସେଇଟା।
ଭାଇ, ପୁରା ଚାଲି ଚାଲି ଯାଉଛି ଆଉ ଜଣେ ତା ବାଁ।
ଏଇଟା କଣଟେ କଣଟେ?
ଠିଆ ହେଲା ଭଳିଆ ଲାଗିଲା।
ଭାଇ, ଏଇଠି ଦେଖିଲେ ଲାଗୁଛି ଗୋଟେ ଜଣେ ଠିଆ ହେଇଛି ବୋଲି।
ଭାଇ, ଧାନି କଣ ଭଙ୍ଗା ଗୋଡ଼।
ଏଇଠି ଦେଖିଲେ ଜଣେ ଠିଆ ହେଇଛି, ମୁଁ କ୍ୟାମେରା ଦେଖିଲି ଗୋଟେ ଜଣେ ତା ପାଖରେ ଚାଲି ଚାଲି ଆଉଛି।
ଅବିକା କେହି ନାହାନ୍ତି।
ଏଇଠି ଦେଖାଯାଉନି।
ଅବିକା କେହି ନାହାନ୍ତି।
କ୍ୟାମେରା ମୁଁ ଫୋକସ୍ କରିଥିଲି, ଭିଡ଼ିଓରେ ଦେଖିବ, ଜଣେ ତା ପାଖକୁ ଚାଲି ଚାଲି ଆଉଛି ଆଉ ଜଣେ।
ଅବିକା କେହି ନାହାନ୍ତି।
ବସିବା ଏଠି କହୁଛ, କଣ ହଉଛି?
ଭାଇ, ଏ କାମ ନୁହଁ। ଏ ଭାଇ, ଏ ଭୂତ, ଏ ଫାଇନାଲି ଭୂତ।
ଏ ଜଳୁଛି ମିଟର ଲାଇଟ୍ ଜଳୁଛି କେଡ଼େ ଜୋରେ ଏଠି ଏପର୍ଯ୍ୟନ୍ତ ବନ୍ଦ ହଉନି ବି।
ଏଇଟା ଦେଖୁନ, ରିସେଣ୍ଟ ପୋଡ଼ା ହେଇଛି।
ଏଟା ଖୁଞ୍ଚା କାଠି।
ଭାଇ, ପୁରା ମଶାଣି ଥୁଆ ହେଇଛି ଖୁଞ୍ଚା କାଠି।
ଏ ଖୁଞ୍ଚା ମରା ହୁଏ ଲାଷ୍ଟକୁ ପୋଡ଼ି ଯିବା ପାଇଁ। ଏଇଠି ତ ପ୍ରାୟ ଲୋକ ବୋଧେ ପୋଡ଼ୁନାହାନ୍ତି।
କଣ କରିବା? ହେଇ ବୋପା ମା।
କଣ ସାଉଣ୍ଡ ହେଇଛି ଶୁଣ।
ହେଇ କର, ସାଉଣ୍ଡ ହଉଛି ଅଧିକା।
ସାଉଣ୍ଡଟା।
ମୁଁ କହୁଛି, ହେଇ କରୁ, ଚାଲ ସାଉଣ୍ଡଟା।
ସାଉଣ୍ଡ ଶୁଣ, ମ୍ୟୁଜିକ୍।
ପୁରା ହେଇଛି।
ଉପରେ ବନ୍ଦ ଅଛି, କୋଉଠି
ଉପରେ ପୋଡ଼ି ନାହାନ୍ତି।
କାମ ଚାଲିଛି।
ଉପରେ କାମ ଚାଲିଛି, ସେଇଥିପାଇଁ ହାତ ସବୁ।
ଦେଖେଇ କଣ ଲେଖା ହେଇଛି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା, ଜିଲ୍ଲା କଟକ, ଶ୍ମଶାନ।
ଚାଲିବ।
ବସିବା ସେଠି କହୁଥିଲ ଯୋଉ ଅଛି, କିଛି ସମୟ ବସିବା ସେଠି, ଦେଖିବା।
ସାଉଣ୍ଡଟା କଣ ହଉଛି, ଚାଲୁନ ଦେଖିବା ଭିତରେ।
ହେଇ କରୁ ସାଉଣ୍ଡଟା ହଉଛି, ହେଇ କର।
ସାଉଣ୍ଡ ହଉଛି ଭିତରେ।
ହେଇ କର, ବସିବା, ଦେଖିବା ସାଉଣ୍ଡ ଯୋଉ କର ହଉଛି।
କଞ୍ଚା ବାଡ଼ି ପଡ଼ିଛି।
ଏଇଆଡ଼କୁ ଆଇଲା ମାନେ ଥଣ୍ଡା ଲାଗୁଛି।
ଚାବାଡ଼ି ଏଇଠି ମାଣ୍ଡି ତକିଆ।
ଇଆଡ଼କୁ ଆଇଲେ ଥଣ୍ଡା ଲାଗୁଛି। ଜଗନ୍ନାଥ, କାଳିଆ ଠାକୁର ପ୍ରଭୁ।
ଓ ଏଇ ଜାଗାରେ ବହୁତ ଗୁଡ଼େ ଏଣ୍ଟିଟି ଅଛନ୍ତି, କାରଣ ମିଟର ଆରମ୍ଭରୁ ଏପର୍ଯ୍ୟନ୍ତ ସେମିତି ତାର ଧପ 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 ହେଉଛି।
ଇଆଡ଼େ
ଏଇଠି ଥଣ୍ଡା ଲାଗୁଛି ପ୍ରବଳ।
ଆମକୁ କମ୍ଫର୍ଟେବଲ୍ ଫିଲ୍ ହେଉନି। ବାସ୍, ଆମେ ଗୋଟେ ସାହସ ସହିତ ଏଇ ଜାଗାରେ ଅଛୁ।
ଲାଗୁଛି କି ଅଛି ତ ସାରା ଏଇଠି ଆଉ।
ଆମେ ଚାହୁଁଛୁ ଆପଣମାନଙ୍କୁ କିଛି ଦେଖେଇବା ପାଇଁ ଏଣ୍ଟିଟି ବା ଅଦୃଶ୍ୟ ଶକ୍ତି, ପାରାନର୍ମାଲ ଆକ୍ଟିଭିଟି, ଭୂତ ପ୍ରେତ। ତ ଆମେ ବର୍ତ୍ତମାନ ବସିବୁ ଏଇଠି ଆଉ ଚାହିଁବୁ କଥାବାର୍ତ୍ତା କରିବା ପାଇଁ। ଯଦି ବି ବସିଯିବା। ଯଦି ବି
ଥୋଇ ଦଉନ ସେଠି।
ଏଇ ଜାଗାରେ
ଥୋଇଦେ, ଦେଖିବା ଆଉଛି ନା।
କିଛି ଅଦୃଶ୍ୟ ଶକ୍ତି ଆପଣମାନେ ଅଛନ୍ତି, ଆମେ ଜାଣିପାରୁଛୁ, ତ ଆମ ସହିତ ଚାହିଁଲେ ଆପଣ କଥାବାର୍ତ୍ତା କରିପାରିବେ। ମୁଁ ବର୍ତ୍ତମାନ ମିଟର ରଖିଦେଇଛି, ଆପଣମାନେ ଚାହିଁବେ ଯଦି ଆସିବା ପାଇଁ ଆମ ପାଖରେ ବସିବା ପାଇଁ ତ ଜଳେଇ ପାରିବେ। ତ ଆସନ୍ତୁ ଆମ ପାଖକୁ। ମୁଁ ଅଖିଲ ମୋ ଟିମ୍ ସହିତ ଆସିଛି ଆତ୍ମାର ଅନୁସନ୍ଧାନ କରିବା ପାଇଁ। ତ ଆପଣ ଆସନ୍ତୁ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ।
କୁକୁର ଭୁକୁଛନ୍ତି।
ତ ଆସନ୍ତୁ, ଆପଣ ଲାଇଟ୍ ଜଳାନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ।
ହାତ ଥଣ୍ଡା ହେଇଗଲାଣି, କନ ବାନ୍ଧିଲାଣି ହାତ ଗୁରାକ, ଏଡ଼େ ଏଡ଼େ ଥଣ୍ଡା ଲାଗୁଛି।
ଚିନ୍ମୟ, ଏପଟକୁ ଆସ। ତ ବର୍ତ୍ତମାନ ମ୍ୟୁଟ୍ ଅଛି, ଜଳୁଛି।
ଜଳୁନି। ଭାଇ, ଗୋଟେ ଆହୁରି ହଉଛି ଏପଟୁ।
ଏପଟ ଥଣ୍ଡା ଲାଗୁଛି ବେଶୀ। ହେଇଠିକି ଯାଇଥିଲି ଥଣ୍ଡା ଲାଗୁନି, ଏଇଠିକି ଆଇଲା ପୁଣି ବେଶୀ ଥଣ୍ଡା ଲାଗୁଛି।
ତ ଏଇ ଜାଗାରେ ଦେଖିପାରୁଥିବେ ଆପଣ ଶବ ଶବ ଅଛି।
ଏଇ ଜାଗାରେ ବେଶୀ, ଏଇ ଜାଗାରେ ବେଶୀ ଦିହ ହେଉଛି, ରୁମାଲ ଟାଙ୍କୁରି ଯାଉଛି।
ଏଇ ପାଖରେ ଆଉ ଗୋଟେ ଶବ ଅଛି, ସେ ପାଖରେ ଆଉ ଗୋଟେ ଶବ ଅଛି। ଚାରିପାର୍ଶ୍ୱରେ କେବଳ ଶବ ହିଁ ଶବ। ଇଏ ହେଉଛି ଗୋଟେ ମଶାଣି।
ମଝିରେ ବସିଛି।
ଆମେ ବର୍ତ୍ତମାନ ମଶାଣି ମଝିରେ ଗୋଟେ ଗଛ
ପ୍ରବଳ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ତଳେ ହିଁ ବସିଛୁ। ଏଇଟା ଗଛ ଚାକୁଣ୍ଡା ଗଛ। ଗୋଟେ ପଇସା ଶୋଇ।
କୋଉଟା କୁଆଡ଼େ କାନିଛ ମ? ଇଏ କଣ? ଇଏ କଣ? ଆଖୁ କଣ ଶୁଭୁନି ନା କଣ?
ମୁଁ କହୁଛି ଏଠି ଥଣ୍ଡା ଲାଗୁଛି, ମୋତେ ଭଲ ଲାଗୁନି ଏଠି, ଦେହ ମୁଣ୍ଡ ଥରୁଛି ମୋର ଖାଲି।
ଜାବୁଜୁବୁ ହେଇ ବଇଛି, କଣ କରିବି? ଏକରେ ଥଣ୍ଡା ଲାଗୁନି, ଏକରେ ଥଣ୍ଡା ଲାଗୁଛି ପ୍ରବଳ। ଏ ସାଉଣ୍ଡ କେଡ଼େ ଜୋରେ ହଉଛି ରେ।
ଗୋଟେ ହାଣ୍ଡି ଫାଣ୍ଡି ମାରିଲା ନା କଣ?
ଇଏ କଣ? ହଁ।
ହାଁ?
ପଇଲାନି ଏଠି ଏ ଘରେ।
ହାଣ୍ଡି ଗୁଡ଼ା ତ ହେଇକର ପଡ଼ିଥିଲା ସବୁ।
ଆସିଲା, ଆସିଲା, ଆସିଲା ଚିହ୍ନ।
ଏଇଠି। ହଁ।
ପାଖାପାଖି ଅଛି ମୁଁ କୋଉଠି ମୁଁ ଜାଣିଛି। ମୋତେ ଦେହ ଥରୁଛି ଖାଲି ଗୋଟେ ଆଣେ ମୋର।
ଜୋରସେ ଥଣ୍ଡା ଲାଗିଲାଣି।
ଏଇ ଆଗକୁ ଗଲେ ଥଣ୍ଡା ଲାଗୁନି, ଏଇଠି ଥଣ୍ଡା ଲାଗୁଛି। ତମ ପାଖାପାଖି ଅଛି କିଏ? ତମେ ସିନା ଇଏ କରୁଛ, ଲାଇଟ୍ ଜଳୁଛି, ପାଖରେ କିଏ ଅଛି?
ଭାଇ,
ଥଣ୍ଡା କୁଆଡ଼େ ଲାଗିବ ଟିକେ?
ପ୍ରବଳ ଥଣ୍ଡା ଲାଗୁଛି, ମୁଣ୍ଡ ଫୁଣ୍ଡ ମୋର ଇଏ କରିଦେଲାଣି।
ମୁଣ୍ଡରେ ଟିକେ ଧକ ଧକ ବିନ୍ଧିଲାଣି ମୁଣ୍ଡ।
ଥଣ୍ଡା ହେଇକି।
ପଳେଇବା।
ନାଇଁ, ପଳେଇବା ଦେଖିବା ନା, ଆମେ ଆଇଛୁ ଯୋଉ ଇଏଟା ଇଏ କର।
ଭାଇ, ଏ ଜାଗାରେ ଅଛି କ'ଣ? ଆମେ ଚାହୁଁଥିଲେ କରିବା ପାଇଁ, ଆଉ କ'ଣ କରିବା ଏଠି ତ ଆରମ୍ଭରୁ ହିଁ ଜଣା ପଡ଼ିଲାଣି। ଏବେ ବି ଏ ପର୍ଯ୍ୟନ୍ତ ବି ଅଛି ଆମ ପାଖାପାଖି।
ହେଇ।
ଏଇଠି ଦେଖିଲ?
କଇଁ ଅଛି ନା କଣ?
ଏ କଣ ଏମିତି ହଉଛି?
କିଏ ମାରୁଛି କି?
ଏଇପଟେ ବେଶୀ ଭୟ ଲାଗୁଛି ଉଣ୍ଡିଲେ।
କିଏ ମାରୁଛି କି?
ଅଛି।
କିଏ ମାରୁଛି ଦେଖୁଛ ଭାଇ?
ଇରାକୁ ସାଉଣ୍ଡ ଗୋଟେ। ଇସ୍, କାନା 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 କାନା, ଇଆଡ଼େ ଆଉଛି।
ରୁମ ଦେଖ।
ରହ, ଆମେ ଚାରିପଟେ ବୁଲୁଛୁ।
ଭୟଙ୍କର ସାଉଣ୍ଡ।
ଏ ଭାଇ, ଭାଇରେ, ଭୟଙ୍କର ସାଉଣ୍ଡ। ଗୋଟେ ଚାଲି ଚାଲି ଯାଉଛି।
ଏଇ ପଟୁ ଆଉଛି ସାଉଣ୍ଡଟା। ଏ ଭାଇ, ଗୋଟେ ହାଉଳି ହେଲା।
କଣ?
ଗୋଟେ ହାଉଳି ହେଲା। ଆସ ଭାଇ।
କହନି କିଛି, ମୋ ଦେହ ମୁଣ୍ଡ ଥରିଗଲାଣି କିଛି। ଇଆଡ଼େ ଆଇଲେ ବେଶୀ ଦେହ ମୁଣ୍ଡ ଥରୁଛି। ଜଗନ୍ନାଥ ଜଗନ୍ନାଥ। ଏଇଟା ତକିଆ।
ତକିଆ ତକିଆ, ଆସ ରେ ଆସ।
ତ ଆପଣମାନେ ଏ ଜାଗାରେ ଅଛନ୍ତି, ଆମେ ଜାଣିପାରିଲୁ।
ଏଇଠି ହଉଛି ବା।
ତ ଆପଣମାନେ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି, ଆମେ ଜାଣିପାରୁଛୁ। ତ ଆମେ ଆସିଥିଲୁ।
ହଁ, ଠିକ କଥା, ଠିକ କଥା। କିଛି ନାହିଁ, ଚାହୁଁନାହାନ୍ତି ଯେ ଆମେ ରହିବା ପାଇଁ।
ତ ଆପଣ ଚାହୁଁନାହାନ୍ତି, ଆମେ ଜାଣିପାରୁଛୁ ଏ ଜାଗା ରହିବା ପାଇଁ। ତ ଆମେ ଏ ଜାଗା ଛାଡ଼ି ପଳାଉଛୁ, ଆପଣ ଆରାମସେ ରୁହନ୍ତୁ। ତ ବହୁତ ସମୟ ଆମେ ରହିଲେ।
ହଉ ଠିକ।
ପାଖାପାଖି ମୋତେ ଲାଗୁଛି ଅଛି।
ଦେଖିଲୁ, ସେ କହିଲା ମାନେ
ପଳେଇବା, ପଳେଇବା, ଆସ। ମୁଁ ତାପରେ କ'ଣ ମାରିବି କିଛି ଜାଣିପାରୁନି।
ଚଢ଼ିକି ଆଇଲିଣି ତା ଉପରେ।
ଏ ଭାଇ, ଏ ଭାଇ,
ଏଇ ଏ ଭାଇ,
ଇଏ କଣ?
କାଇଁ ତ କିଛି କୁଆଡ଼େ ହେଇନି, ସେଠି ସବୁ ଜିନିଷ ଏଠି ଥୁଆ ହେଇଛି।
ଥୁଆ ହେଇ ଜିନିଷ।
ହଁ, ହଉଛି ନିହାତି।
ଏ ଭାଇ, କିଏ ଗୋଟେ ଚାଲୁଛି।
ରହ ରହ।
କିଏ ଗୋଟେ ଚାଲୁଛି।
ହଁ, ଏଇ ଦେଖ, କିଏ ଠିଆ ହେଇଛି ପିଲର ପାଖରେ। ଏଇଠି ଏଇପଟେ କିଏ ଗୋଟେ ଠିଆ ହେଲା ଭଳିଆ ମୋତେ ଲାଗିଲା।
ଏ ମା,
ଘଷୁରୀ କୋଉଟା ହଉଛି। ଏ ଅବିକା ବର୍ତ୍ତମାନ ଦେଖ, ପ୍ରାୟ ଗୋଟେ ହେଇଗଲା ନା। ଦେଖ କ'ଣ ସାଉଣ୍ଡ ହଉଛି, ଦେଖ। ସାଉଣ୍ଡ ହେଲା, ସାଉଣ୍ଡ ହେଲା। ଦେଖ, ଗୋଟେ ଆସିଲା ଭଳିଆ ସାଉଣ୍ଡ ହବନି?
ଭାଇ, ଟିକେ ଦେଖିବ ଭାଇ।
ଭାଇ, ଦେଖୁଛ, ଦେଖୁଛ, କେମିତି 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 ଷ୍ଟେପ୍ ପକଉଛି ଦେଖୁଛ? ଦୁମ୍ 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 ଷ୍ଟେପ୍। ପାଖାପାଖି ରହ, ପାଖାପାଖି ରହ।
ଭାଇ, ଟିକେ ରହ।
ଗଛ ପଛପଟୁ ଦେଖିବ, ସେଇଟା କିଏ ଗୋଟେ ଠିଆ ହେଇଛି। ଇଏ ପୁରା ହେଇ ନଟି ଭିତରେ କିଏ ଠିଆ ହେଲା ଭଳିଆ ଦେଖାଯାଉଛି ପୁରା।
ଏଇ କର ତ
ବର୍ତ୍ତମାନ ପୁରା ହେଭି ଶୀତ ଲାଗିଲାଣି।
ଏଇ କଟା ଶୀତ ଲାଗୁଛି।
ପାଖାପାଖି ଅଛି ଆମର।
ଏଇ କଟା ମୁଁ ଆଉ କ'ଣ କହୁଛି, ଏଇ କଟା ତ ଭୟ ଲାଗୁଛି ବେଶୀ। ଏଇ କଟା ପୁରା ପାଖାପାଖି।
କିଏ ଗୋଟେ ଚାଲି ଚାଲି ଯାଉଛି, କ୍ୟାମେରା ଦେଖାଯାଉଛି।
ଚିନ୍ମୟ, ଦେଖୁଛ? ଚିନ୍ମୟ। ଏଇଠି ଦେଖ ଚିନ୍ମୟ, ପାଖରେ କିଛି ଅଛି ଦେଖ।
ଦେଖୁନ, ଏଇଠି ଦେଖ। ଦେଖ, ପାଖରେ କିଏ ଅଛି ପୁରା, ମୁଁ କହୁଛି। ଏଇଆଡ଼େ ବି ଥଣ୍ଡା ଲାଗିଲାଣି, ସେ ପାଖାପାଖି ଯେମିତି ଆଉଛି କି ହେଇଆଡ଼ୁ।
ଏ ଏଇ ତ ଭାଇ।
ହେଲା, ସେ ଆମ ପାଖେ ପାଖେ ଆଉଛି ବର୍ତ୍ତମାନ। ଦେହ ଥଣ୍ଡା ଲାଗୁଛି, ଏଇଆଡ଼େ ଥଣ୍ଡା ଲାଗିଲାଣି।
ମୋ ରୁମ ଟାଙ୍କୁରି ଯାଉଛି ଦେଖୁନ।
ଏଇଠି ବା ରୁମ ଟାଙ୍କୁରି ଯାଉଛି।
ସମସ୍ତଙ୍କ ରୁମ ଟାଙ୍କୁରୁଛି।
ଏଇଆଡ଼ୁ ଏଇଠି କ'ଣ ଗୋଟେ ଧପ।
ପୁରା ଠିଆ ହେଇଛି।
କାଇଁ କାଇଁ, ହଁ ରେ।
ଆଉ କ'ଣ ସାଉଣ୍ଡ?
ଏ ଦେଖ, ପୁରା ଠିଆ ହେଇଛି, କ୍ୟାମେରା ଦେଖାଯାଉଛି।
ରସଭାଇ, ରସଭାଇ ଠିଆ ହେଇଛି।
ଏଇ କରୁ ମୁଁ କହୁଛି, ଏଇ କରୁ।
ଏଇ ଠିଆ ହେଇଛି ଏଠି।
ଏ ରସଭାଇ।
ଦେଖୁନ, ଠିଆ ହେଇଛି।
ହଁ,
ହଁ।
ଏଇ କରୁ ଥଣ୍ଡା ଲାଗୁଛି। ମୁଁ ହେଇ କରୁ ଗଲା ମାନେ ଇଏ ହବ।
ଚାଲ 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 ଚାଲ, ପଳେଇବା।
ସେଥିରୁ ମନା କରୁଛି ଯିବାକୁ।
ନାଇଁ ନାଇଁ ଭାଇ, ଏଇ ଜାଗା ଅଛି, ଚାଲ। ଅଧିକ ସମୟ ରହିଲେ ଭଲ ନୁହଁ, କ୍ଷତି ହେଇପାରେ ଆମର।
ପଳେଇବା।
ଚାଲ ପଳେଇବା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଏଇ ଜାଗାରେ ଏଣ୍ଟିଟି ମାନେ ଅଛନ୍ତି। ଆମେ ପଳେଇବୁ, କାରଣ ବିପଦ ହେଇପାରେ ଆମ ସହିତ। କ'ଣ ଯେତିକି ସମୟ ରହିଲୁଣୁ ବହୁତ।
ଏଇଟା
ଏଇଠି ଭାଇ ବୋବେଲା, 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 କେତେ ଜୋର ବୋବେଲା।
ଏଇ
ଏ ଭାଇ, ହଁ।
ଗାଡ଼ି ଆଣ, ଗାଡ଼ି ଆଣ।
ଗାଡ଼ି, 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 ଗାଡ଼ି ଆଣ।
ଶୁଣ।
ଚାବି ଲାଗିଛି, ଚାବି ଲାଗିଛି। ଗାଡ଼ି, ଗାଡ଼ି, ଗାଡ଼ି। ସାର୍, ଏ ପୁଣି ବୋବେଲା, ପୁଣି ବୋବେଲା, ପୁଣି ବୋବେଲା ଇଆଡ଼େ।
ଏଇ ରହ।
ଆସ ଆସ।